ସରିଲା ଆକ୍ରମଣ, ଏବେ ହେବ ସରଜମିନ ତଦନ୍ତ। ପହଲଗାମରେ ଏନଆଇଏ ଟିମ୍ ପହଞ୍ଚିଛି ଏବଂ ଜମ୍ମୁ କାଶ୍ମୀରର 100ଟି ସ୍ଥାନରେ ଏନଆଇଏର ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି। କେଉଁଠି ଆତଙ୍କବାଦୀମାନେ ରହିଥିଲେ ଏବଂ କେଉଁଭଳି ଭାବେ ସେଦିନର ଘଟଣା ଥିଲା ଏବଂ ଏହା ପଛରେ କେଉଁଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା, କେଉଁଭଳି ଭାବେ ଯୋଉ ପାକିସ୍ତାନର ଆକ୍ସନକୁ କାର୍ଯ୍ୟକାରୀ କରାଯାଇଥିଲା, ଏ ସମସ୍ତ ତଦନ୍ତ କରିବା ପାଇଁ ଏନଆଇଏର ଟିମ୍ ସେଠାରେ ପହଞ୍ଚିଛନ୍ତି। ଜମ୍ମୁ କାଶ୍ମୀରର 100ଟି ସ୍ଥାନରେ ଏନଆଇଏ ଟିମ୍ ପହଞ୍ଚିବାର ଏହି ବଡ଼ ଖବର ସାମ୍ନାକୁ ଆସିଛି। ପହଲଗାମ ଆତଙ୍କୀ ହମଲାରେ ଖୋଳତାଡ଼ କରୁଛି ସଂସ୍ଥା। ତେବେ ଏନଆଇଏ ଡିଜି ସେଠି ପହଞ୍ଚିଛନ୍ତି ଏବଂ ତାଙ୍କ ସହ ଦୁଇ ଜଣ ଆଇଜି ଏବଂ ଡିଆଇଜି ମଧ୍ୟ ଉପସ୍ଥିତ ଥିବା ଇଏ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି। ଗ୍ରାଉଣ୍ଡ ଜିରୋରେ ତନାଘନା କରାଯାଉଛି ଏବଂ ଗ୍ରାଉଣ୍ଡ ଜିରୋର କଣ ଅପଡେଟ୍ ଆସୁଛି ତାହା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ କହିପାରିବା, ପହଲଗାମ ଆତଙ୍କୀ ଘଟଣା ପରେ ସେହି ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ଏନଆଇଏର ଟିମ୍ ପହଞ୍ଚିଛି ଏବଂ ଯୋଉ ଡିଜି ରହିଛନ୍ତି, ଆଇଜି ରହିଛନ୍ତି, ଡିଆଇଜି ରହିଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ସରଜମିନ ତଦନ୍ତ କରାଯାଉଛି କିଭଳି ଘଟଣା ଘଟିଥିଲା ଏବଂ ଏହା ପଛରେ କଣ କାରଣ ରହିଛି ଏବଂ ତମାମ ପ୍ରଶ୍ନ ଯାହା ଏବେ ବି ପରଦା ପଛରେ ରହିଛି ତାକୁ ନେଇ ତଦନ୍ତ କରାଯିବ ବୋଲି ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି।